ପ୍ରଥମେ ଭିଡ଼ିଓଟି ଭଲ ଭାବରେ ଦେଖିନେବା, ତାପରେ ନିଜ ହାତରେ କରିବା। ଭିଡ଼ିଓରେ ଦେଖାଇଲା ଭଳି ଇଂଲିଶରେ 1 2 3 4 ଲେଖା ହେଇଛି, ଆମେ ଓଡ଼ିଆରେ 1 2 3 4 ବି ଲେଖିପାରିବା। କାଣି ଆଙ୍ଗୁଠି ତଳକୁ ଆପଣ ଦେଖିଲେ ଗାର ଯେଉଁ ଥିବ ତାକୁ 1, କାଣି ଆଙ୍ଗୁଠିର ତଳ ଗାର ଯେଉଁଠି କାଣି ଆଙ୍ଗୁଠି ବାହାରିଛି ସେଠି 2, ତା ଉପର ପବର ଗାର 3, ତା ଉପର ପବର ଗାରକୁ ଆମେ 4 ବୋଲି ଆମେ ନିଜକୁ ଦର୍ଶେଇବା ନିଜ ହାତରେ। 1 ନମ୍ବର ଗାରକୁ ଦୁଇ ହାତର ମିଶାଇବା ଏବଂ ପାପୁଲିକୁ ସିଧା ରଖିବା। ଭିଡ଼ିଓଟି ଦେଖନ୍ତୁ। 4 ନମ୍ବର ଗାରକୁ ଆମେ ଧ୍ୟାନ ଦେବା। 1 ନମ୍ବର ଗାରକୁ ମିଶାଇଲେ 4 ନମ୍ବର ଗାରକୁ ଧ୍ୟାନ ଦେବା। 4 ନମ୍ବର ଗାର ଡାହାଣ ହାତର ତଳକୁ ଅଛି ଆଉ ବାମ ହାତର 4 ନମ୍ବର ଗାର ଉପରକୁ ଅଛି। ଏହା ଆମକୁ ଦର୍ଶାଏ ଯେ ଆମର ନାଭିଟି ଠିକ୍ ସ୍ଥଳରେ ନାହିଁ, ଠିକ୍ ମଧ୍ୟଭାଗରେ ନାହିଁ। ତା ଭିତରେ ଥିବା ଯେଉଁ ନର୍ଭ ଗୁଡ଼ିକ ସେମାନେ ଘୁଞ୍ଚି ଯାଇଛନ୍ତି, ତ ନାଭି ବି ଘୁଞ୍ଚି ଯାଇଛି, ଯାହାଦ୍ୱାରା ବିଭିନ୍ନ ପ୍ରୋବ୍ଲେମ୍ ହୁଏ, ଯାହାଦ୍ୱାରା ବିଭିନ୍ନ ଅସୁବିଧା ହୁଏ। ତ 4 ନମ୍ବର ଗାର ଯେଉଁ ହାତର ତଳକୁ ଅଛି ତାକୁ ଆମେ ମୁଠି କରିବା। ଏଠି ଆମେ ଡାହାଣ ହାତର 4 ନମ୍ବର ଗାର ତଳେ ଥିଲା, ତାକୁ ଆମେ ମୁଠି କଲୁ। ବାମ ହାତକୁ କହୁଣୀ ପାଖରେ ଆମେ ଏହିପରି ଚାପିକି ରଖିବା। ଏବେ ଡାହାଣ ହାତର ମୁଠିକୁ ଆମେ ଜୋରରେ ଯେମିତି ଜଣକୁ ମୁକା ମାରିଲା ଭଳିଆ ଆମେ ଉପରକୁ ନେବା, ବାମ ହାତକୁ ଢିଲା କରିବାନି। ଏହିପରି ଆମେ 8 ଥର କରିବା। ସକାଳୁ ଉଠିବା ସାଙ୍ଗେ ସାଙ୍ଗେ ବିଛଣାରେ ବସିକି ଏହା କରିବା। ଯଦି 4 ନମ୍ବର ଗାର ଆମର ତଳ ଉପର ଥିବ, ଯଦି 4 ନମ୍ବର ଗାର ତଳ ଉପର ନଥିବ ତାହେଲେ ଏହି ଅଭ୍ୟାସ କରିବା ଦରକାର ନାହିଁ। ଏହିପରି 8 ଥର କଲା ପରେ 1 ନମ୍ବର ଗାରକୁ ମିଶାନ୍ତୁ ଏବଂ ଏବେ 4 ନମ୍ବର ଗାରକୁ ଦେଖନ୍ତୁ। 1 ନମ୍ବର ଗାର ମିଶାଇଲେ ଆମେ ହାତ ସିଧା ରଖିଛେ, 4 ନମ୍ବର ଗାରକୁ ଆମେ ଦେଖୁଛେ ମିଶିଯାଇଛି ସମ୍ପୂର୍ଣ୍ଣ। ଆମେ ଆରମ୍ଭରେ ଦେଖିଥିଲେ 4 ନମ୍ବର ଗାର ଉପର ତଳ ଥିଲା। ଏହା ଅର୍ଥାତ୍ ଏବେ ଆମର ନାଭି ସଠିକ୍ ଜାଗାକୁ ଫେରି ଆସିଲା। ଏହାଦ୍ୱାରା ଆମର ବିଭିନ୍ନ ରୋଗରୁ ଆମେ ନିଜକୁ ବଞ୍ଚାଇ ପାରିବା। ନାଭି ଯଦି ଏପଟ ସେପଟ ହେଇଯାଏ, 4 ନମ୍ବର ଗାର ଯଦି ଏପଟ ସେ ତଳ ଉପରେ ଥିବ, ତାହେଲେ ପେଟର ଯନ୍ତ୍ରଣା, ଗ୍ୟାସ୍ ହେବା, ହଜମ ନ ହେବା, ମଧୁମେହ ରୋଗ ହେବା, ଅଣ୍ଟା ବିନ୍ଧିବା, ବିଭିନ୍ନ ପ୍ରକାରର ରୋଗ ଆମକୁ ହେଇଥାଏ ଆମର ପେଟରେ। ଆପଣ ଯଦି ଏହିପରି ସବୁଦିନ ଅଭ୍ୟାସ କରିବେ 4 ନମ୍ବର ଗାରକୁ ଦେଖିକି, ତାହେଲେ ଆପଣ ନିଜକୁ ସୁସ୍ଥ ରଖିପାରିବେ ଏବଂ ବିଭିନ୍ନ ପ୍ରକାରର ଶାରୀରିକ ଅସୁବିଧାରୁ ଆପଣ ନିଜକୁ ଦୂରେଇ କରିପାରିବେ। କୌଣସି ଚିକିତ୍ସା ପୂର୍ବରୁ ଏହି ପଦ୍ଧତିକୁ ଦେଖି ନିଜକୁ ଠିକ୍ ରଖନ୍ତୁ।